ବଢ଼ି ଚାଲିଛି ଅଣ୍ଡା ଦାମ। ଆଉ ଦର ବଢ଼ି ଚାଲିଥିବାରୁ ହାଣ୍ଡିଶାଳଠାରୁ ଆରମ୍ଭ କରି ବ୍ୟବସାୟ ତଥା ସ୍କୁଲ ଓ ଅଙ୍ଗନବାଡ଼ିରେ ଏହାର ପ୍ରଭାବ ପଡ଼ିଛି। ବଜାରରେ ଅଣ୍ଡା ଗୋଟାକୁ ୯ଟଙ୍କାରେ ବିକ୍ରି ହେଉଛି। ଅନ୍ୟପଟେ ଖୁଚୁରା ଦୋକାନୀ ଗ୍ରାହକଙ୍କୁ ସନ୍ତୁଷ୍ଟ କରିବାକୁ ଯାଇ ବାଧ୍ୟ ହୋଇ ଛୋଟ ଅଣ୍ଡା କିଣୁଛନ୍ତି। ବଜାର ଚାହିଦା ସହ ସ୍କୁଲ ଅଙ୍ଗନବାଡ଼ିରେ ମଧ୍ୟ ଅଣ୍ଡାର ଯଥେଷ୍ଟ ଆବଶ୍ୟକତା ରହୁଛି। ଦୋକାନୀ କହୁଛନ୍ତି, ଅଣ୍ଡାର ଆମଦାନି କମିଥିବାରୁ ଦାମ ବଢ଼ିଛି।
ସଣ୍ଡେ ହଉ ୟା ମଣ୍ଡେ, ରୋଜ ଖାଅ ଅଣ୍ଡେ। ଆଉ ଏବେ ଅଣ୍ଡାର ଚାହିଦା ବହୁତ ବଢ଼ିଯାଇଛି। ବିଶେଷ କରି ଫାଷ୍ଟ ଫୁଡ ଯେତେ ଦିନଠାରୁ ସଂଖ୍ୟା ବଢ଼ିଛି, ସେତେବେଳେ ଅଣ୍ଡାର ପ୍ରଚୁର ବ୍ୟବହାର କରୁଛନ୍ତି ସମସ୍ତେ। ମ୍ୟାଡ଼ାମ, ଅଣ୍ଡା ରେଟ୍ ବଢ଼ିଛି, ଅଣ୍ଡା ନେବାକୁ ଆସିଥିଲେ, ଆଜି କେତେ ରେଟ୍ କହିଲେ?
240। ବହୁତ ରେଟ୍ ହେଇଯାଇଛି।
ଘର ପାଇଁ ନେବାକୁ ଆସିଥିଲେ?
ଘର ପାଇଁ।
ତ ଆଗରୁ ଯେତିକି ନେଉଥିଲେ ତାଠୁ ରେଟ୍ ବଢ଼ି
ବହୁତ ରେଟ୍ ହେଇ 180 ଥିଲା, ଆଉ 240।
ତ ନିହାତି ଏବେ ଯେତେବେଳେ ଚିକେନ ହଉ, ମଟନ ହଉ, ଯାହା ବି ହଉ, ଅଣ୍ଡା ଟିକେ ହେଲେ ଘରେ ଆଜିକାଲି ଛୁଆମାନେ ବି ଅଣ୍ଡା ହେଲେ ଜଳଖିଆଟେ ହଉ କି ଯୋଉ ଅଣ୍ଡା ସବୁଥିରେ।
ନିହାତି, ହଁ। ବୁଧବାର ଶୁକ୍ରବାର ହେଲେ ଦିଟା ହେଲେ, ବର୍ଷା ହଉଛି ତ ଦିଟା ସିଝେଇ ଦେଲ, ଖାଇଲ। ଛୁଆ ବହୁତ ରେଟ୍ ବଢିଯାଇଛି।
ତ ଯୋଉ କୁହାଯାଏ ସାଇଜ ଅନୁଯାୟୀ ଅଣ୍ଡାର ଦାମ ଥାଏ, ତ କେମିତି କେତେ ପ୍ରକାର ସାଇଜ ଅଛି ଆଉ କେମିତି ରେଟ୍?
ରେଟ୍ 10 ଟଙ୍କା ଲେଖା କମ୍ କମ୍ ଅଛି ତଳକୁ ତଳକୁ। ତା ତଳକୁ ଏଇଟା ଧର 8 ଟଙ୍କା, 240 ହେଉଛି। ତା ତଳକୁ 230, 220, 210।
କେବେଠାରୁ ଅଣ୍ଡା ରେଟ୍ ବଢ଼ିଲା?
ଏଇ ତ ମାସେ।
ଡେଲି ଡେଲି ବଢି ଯାଉଛି?
ଡେଲି ଡେଲି ବଢ଼ି ଚାଲିଛି।
କାଲି କେତେ ଥିଲା, ଆଜି କେତେ ଅଛି?
ଆଉ 2 ଦିନ ହେଲା ବଢ଼ି ନାହିଁ ଆଉ ରେଟ୍।
ଆଚ୍ଛା, କାହିଁକି ରେଟ୍ ବଢୁଛି?
ଏଇ ଗରମ ଯେ ଗଲା, କୁକୁଡ଼ା ସବୁ ମରିଯାଇଛନ୍ତି ଫାର୍ମର।
ଡେଲି କେତେ ଅଣ୍ଡା ଆପଣଙ୍କର?
ଆମର 50-60 କାର୍ଟୁନ।
50-60 କାର୍ଟୁନ। ତ ଯେମିତି ବାଲେଶ୍ୱରରେ ଆମେ ବାଲେଶ୍ୱରରେ ବର୍ତ୍ତମାନ ସବୁଠି ଯଦି ଆମେ ଦେଖିବା, ଅଣ୍ଡାର ପ୍ରବଳ ଚାହିଦା ବଢିଛି, କିନ୍ତୁ ରେଟ୍ ବଢି ବଢି ଚାଲିଛି। ଗ୍ରାହକ ଆସିକି ନିଶ୍ଚିତ ଭାବରେ ସେମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି।
ହେଉଛନ୍ତି, ଆଉ ରେଟ୍ ବଢ଼ୁଛୁ, ଆଉ କ'ଣ କରାହବ?
ସ୍କୁଲକୁ ମଧ୍ୟ ଅଣ୍ଡା ଯାଉଛି, ଫାଷ୍ଟଫୁଡ ସେଣ୍ଟରକୁ ଅଣ୍ଡା ଯାଉଛି, ଏଇ ଦୁଇଟି ଜାଗାକୁ ସବୁଠୁ ଅଧିକ ଅଣ୍ଡା ଯାଉଛି।
ବେଶୀ ପ୍ରୋବ୍ଲେମ୍ ତ ସ୍କୁଲ ଆଉ ଅଙ୍ଗନବାଡ଼ି। ଆଉ ତାଙ୍କୁ ବୁଝେଇ ହେଉନି, ରେଟ୍ ବଢ଼ୁଛୁ, ରେଟ୍ ବଢ଼ୁଛୁ। ସେମାନେ କହୁଛନ୍ତି ଏତିକି ଦାମର ଆମର ଆସୁଛୁ, କିନ୍ତୁ ରେଟ୍ ତ ବେଶୀ ଆସୁଛୁ, କ'ଣ କରିବେ?
ତ କ୍ରମାଗତ ଭାବରେ ରେଟ୍ ବଢି ବଢି ଚାଲିଛି, ଆପଣମାନଙ୍କୁ ବ୍ୟବସାୟ କରିବା କେତେ ଅସୁବିଧା?
ହଁ, ଅସୁବିଧା ନିହାତି ଆଉ।
କଣ କହିବେ, କେତେ ଅସୁବିଧା ହଉଛି?
ଅସୁବିଧା ହେଉଛି, ଲୋକମାନେ ବୁଝୁନାହାନ୍ତି ଯେ ଦାମ ବଢ଼ିବା ଦ୍ୱାରା ଆମେ ଯେମିତି କିଣୁଛୁ ସେମିତି ବିକ୍ରି କରୁଛୁ ଲୋକମାନେ।
ଆପଣ ଗୋଟେ ଦୋକାନ କରିଛନ୍ତି?
ଦୋକାନ କରିଛି। ମୁଁ ଅଣ୍ଡା ନେବା ପାଇଁ ଏଠିକି ଆସିଛି। ଅଣ୍ଡା ପ୍ରତ୍ୟେକ ଦିନ ନିଏ, କିନ୍ତୁ ଅଣ୍ଡାର ଯେଉଁ ରେଟ୍ଟା ବଢ଼ୁଛି, ଆମେ ବିକ୍ରି କରିବା ପାଇଁ ଅସୁବିଧା ହେଉଛି, ଲୋକ ବୁଝୁନାହାନ୍ତି, ଏହା ପ୍ରୋବ୍ଲେମ୍ ଆଉ।
ତ କେତେରେ ଅଣ୍ଡା ବିକୁଛନ୍ତି?
ଆପଣ ଅଣ୍ଡାର ରେଟ୍ ନେଇକି ଆମେ ବିକ୍ରି କରୁ ଅଣ୍ଡା।
ଏବେ କେତେ ରେଟ୍ରେ ବିକ୍ରି ହଉଛି?
ଏବେ ଆମେ 8 ଟଙ୍କା, 8.5 ଟଙ୍କା ଏମିତି ବିକ୍ରି କରୁ।
ଯେମିତି କିଣୁଛନ୍ତି ସେମିତି ବିକୁଛନ୍ତି?
ବିକ୍ରି କରୁଛନ୍ତି, କିନ୍ତୁ ଲୋକମାନେ ବୁଝୁନାହାନ୍ତି।
କିନ୍ତୁ ବଡ ସାଇଜର ଅଣ୍ଡା ଗୋଟାକ 9 ଟଙ୍କା ଅଛି।
ଆଉ 9 ଟଙ୍କା ଅଛି, କିନ୍ତୁ ଆମେ ତାକୁ ନେଉନି, କାହିଁକି ନା ଲୋକ ନେଇପାରନ୍ତିନି।
ତ ଆପଣ ଛୋଟ ଅଣ୍ଡା ହିଁ ନଉଛନ୍ତି?
ମିଡ଼ିୟମ୍ ସାଇଜ୍ ନେଉ ଆମେ।
ମିଡିୟମ ସାଇଜର?
ଆଜ୍ଞା।
କେତେ ଭେରାଇଟିର ଅଣ୍ଡା ରହୁଛି?
ତିନି ଭେରାଇଟି ରହୁଛି, ଗୋଟେ ଛୋଟ, ଗୋଟେ ମିଡ଼ିୟମ୍, ଗୋଟେ ବଡ଼। ବଡ଼ଟା ହାଇ ରହୁଛି, ଲୋକ ନେଇପାରୁନାହାନ୍ତି, ମିଡ଼ିୟମଟା ନେଉ।
ଅର୍ଥାତ୍ ଯେହେତୁ ଦାମ ବଢିଛି, ଲୋକମାନେ ଅସନ୍ତୁଷ୍ଟ ହଉଛନ୍ତି, ସେଥିପାଇଁ ଆପଣ ମିଡିୟମରେ କାମ ଚଳାଉଛନ୍ତି।
କାମ ଚଳାଉଛି, ଲୋକମାନଙ୍କୁ କହିକି ବି ଦେଉଛୁ।
ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୋମନା ପରିଡ଼ା, କନକ ନ୍ୟୁଜ୍।